ହ୍ୟାଲୋ, ହାଇ, ନମସ୍କାର। ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ବହୁତ ଦମଦାର ହେବାର ଅଛି। ଆପଣମାନେ ଭାବୁଥିବେ ମୁଁ ଆକୁ ଦେଖେଇବି, ଜମାରୁ ନୁହେଁ। ଆପଣମାନେ ଜହ୍ନି ଭିଡ଼ିଓ ଦେଖିଥିଲେ, କଲରା ଭିଡ଼ିଓ ଦେଖିଥିଲେ, ପୁରା ଫାର୍ମର ଭିଡ଼ିଓ ଦେଖିଥିଲେ। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବି। ଆଜିର ଭିଡ଼ିଓ ହେବ ଟମାଟୋ, ଯେଉଁଟାକି ଏଇ ସାଇଡ଼୍ରେ ଲାଗିଛି। ତ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ତା ବିଷୟରେ କହିବି, ନିଶ୍ଚିତ ଭାବରେ ସବୁକିଛି ଆପଣମାନଙ୍କୁ ଜାନକାରୀ ଦେବି। ତ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓ ଲାଷ୍ଟରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆଗକୁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆଗକୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ପ୍ଲଟ୍ ଯେଉଁ ଫାଙ୍କା ଅଛି, ଇଏ ଗୋଟେ ନୂଆ କ୍ରପ୍ ଲାଗିବ, ଆପଣମାନଙ୍କୁ ଦେଖେଇବି। ତାପରେ ପୋଟଳର 8 ଭେରାଇଟି ଲାଗିବ, ତାର ଯେଉଁ ଟୋଟାଲି ଭିଡ଼ିଓ, ତାର ପ୍ରଡ଼କ୍ସନ୍ ଆପଣମାନଙ୍କୁ ଦେଖେଇବି। ତ ସିଏ ପୋଟଳ ସବୁ ବିହାରରୁ ଆସୁଛି। ତ ଆପଣମାନଙ୍କୁ ଆଜି ଚାଲନ୍ତୁ ଦେଖେଇବି tomato video, grafted tomato. Grafting ମୁଁ ନିଜେ କରୁଛି। ଯଦି ଆପଣମାନଙ୍କୁ ଗ୍ରାଫ୍ଟେଡ଼ ଟମାଟୋର ପ୍ଲାଣ୍ଟସ୍ ଦରକାର, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତ ଆପଣମାନେ କମେଣ୍ଟରେ ମୋତେ ଜଣାଇବେ, ଦେନ୍ ତାପରେ ମୁଁ ମୋବାଇଲ ନମ୍ବର ଆପଣମାନଙ୍କୁ ଦେବି। ଆଉ ନିଶ୍ଚିତ ଭାବରେ ତା ବିଷୟରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ କରିବି, ଯେତେବେଳେ ଟମାଟୋର ଫ୍ରୁଟିଂ ଆସିବ। ଟମାଟୋ ଆଜି ମାତ୍ର 30 ଦିନର ଗଛ ହେଇଛି, 30 ଦିନ ହେଇନି, 28 ଦିନ ହେଲା। ତ ଚାଲନ୍ତୁ ଦେଖିବା। ଟେମ୍ପରେଚର୍ ହାଇ ଯୋଗୁଁ ଟିକେ ସ୍ଲୋ ଗ୍ରୋଥ୍ କରୁଛି। କିଛି ଗଛ ମରିଯାଇଥିଲା, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ତାକୁ ବି ଟ୍ରାନ୍ସପ୍ଲାଣ୍ଟ ହେଇଛି। ତ ଚାଲନ୍ତୁ ଦେଖିବା କଣ୍ଡିସନ୍ କେମିତି ଅଛି। ତ ଆପଣମାନେ ଦେଖିପାରୁଥିବେ, ଏମିତି ଗ୍ରୋଥ୍ ଅଛି। ମାତ୍ର ଆଜି 28 ଦିନର ଗଛ ହେଇଛି। କେତେ ସୁନ୍ଦର ପ୍ଲାଣ୍ଟସ୍ ଅଛି, ଆପଣମାନେ ଦେଖିପାରୁଥିବେ। ଫ୍ଲାୱାରିଂ ଆସିଗଲାଣି। କେତେ ସୁନ୍ଦର ଭାବରେ ବ୍ରାଞ୍ଚେସ୍ ଦେଖିପାରୁଥିବେ, ପୁରା ବ୍ରାଞ୍ଚ ଆସିଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ବିଶ୍ୱାସ କରୁନଥିଲେ, ଇଏ ହେଉଛି ଗ୍ରାଫ୍ଟିଂ। ଆର ତଳଟା ହେଉଛି ବାଇଗଣ, ଉପରଟା ହେଉଛି ବିଲାତି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ବି ମୋର ଅଛି, ବର୍ଷା ସିଜନର ଯେଉଁ ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି ପୁରା କ୍ଷେତ ପୁରା। ଯାହା ବି ଗଛ ମରିଥିଲା, ତାକୁ ବି ମୁଁ ପ୍ଲାଣ୍ଟ ସବୁ ଟ୍ରାନ୍ସପ୍ଲାଣ୍ଟ କରିଦେଇଛି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ବ୍ରାଞ୍ଚ ବି ଆସିଗଲାଣି, ଫ୍ଲାୱାରିଂ ଆସିଗଲାଣି। ଟିକେ ଟେମ୍ପରେଚର୍ କମିଗଲେ ଆର ଫ୍ରୁଟ୍ ସେଟ୍ ହେଇଯିବ। ଏବେ ଟିକେ ଫ୍ରୁଟ୍ ସେଟ୍ ହେଉନି। ତ ଫ୍ରୁଟ୍ ସେଟ୍ ନ ହେଉ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆମର ଗଛକୁ ହୃଷ୍ଟପୁଷ୍ଟ କରିକି ରଖିବାର ଅଛି। ଆଉ ମାତ୍ର 15-20 ଦିନ ପରେ ତ ଯେତେବେଳେ ଟେମ୍ପରେଚର୍ କମିଯିବ, ତାର ଫ୍ରୁଟ୍ ସେଟ୍ ହେବ। ଆଉ ଇଏ ଯେଉଁ ଟାଇମ୍ରେ ବାହାରିବ, ଆପଣମାନେ ବିଶ୍ୱାସ ବି କରିପାରିବେନି ତାର ରେଟ୍ କେତେ ହେବ। ତ ଏଇଟା ଖରା ଦିନର ଗଛ ଲଗାଯିବ, କିନ୍ତୁ ରେନି ସିଜନରେ ତାର ହାରଭେଷ୍ଟିଂ ହେବ। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଫ୍ଲାୱାରିଂ ବି ଆସିଗଲାଣି। ମାତ୍ର 28 ଦିନର ଗଛ, କିନ୍ତୁ ରେନି ସିଜନ୍ ଆଉ ଯେଉଁ ୱିଣ୍ଟର ସିଜନ୍, ଶୀତ ଆଉ ବର୍ଷାରେ ଇଏ ଏତେବେଳକୁ ଫ୍ରୁଟ୍ ସେଟ୍ ହେବାକୁ ଲାଗିଯାଇଥାନ୍ତା, କିନ୍ତୁ ଏବେ ଫ୍ରୁଟ୍ ସେଟ୍ ହେଉନି ଏଇଥିପାଇଁ କି ଟେମ୍ପରେଚର୍ ହାଇ ଯୋଗୁଁ। ମ୍ୟାକ୍ସିମମ୍ ଟେମ୍ପରେଚର୍ ଆକୁ 36, 37 ହେଲେ ଚଳିବ। ଯେହେତୁ 45 ହେଇଯାଉଛି, ତ ସେଥିପାଇଁ ଟେମ୍ପରେଚର୍ ହାଇ ହେଉଛି ବୋଲି ଫ୍ଲାୱାର ସେଟ୍ ହେଉନି, ଫ୍ରୁଟିଂରେ କନଭର୍ଟ ହେଉନି। କିନ୍ତୁ ଆମର ଦରକାର ଗଛର ବ୍ରାଞ୍ଚ। ଏଇ ଯେଉଁ ବ୍ରାଞ୍ଚ ଆସୁଛି, ଇଏ ଫ୍ଲାୱାରିଂ ଲେଟ୍ର ଆସିବ। ତ ଇଏ ଯେଉଁ ଫ୍ଲାୱାର ଆସିଛି, ଏବେ ଫ୍ରୁଟ୍ ସେଟ୍ ହେବନି, କିନ୍ତୁ ଗଛର କୌଣସି କଣ୍ଡିସନ୍ ଖରାପ ହେବନି। ଯେହେତୁ ଫ୍ରୁଟ୍ ହେଲେ ହିଁ ଅଧିକ ମାତ୍ରାରେ ଖାଦ ଆବଶ୍ୟକ ହୁଏ। ତ ଏବେ ନର୍ମାଲି ଖାଦ ଦେଇକି ଆମେ ଗଛକୁ ହୃଷ୍ଟପୁଷ୍ଟ କରିକି ରଖିବା। ଦେନ୍ ଆପଣ ନିଜେ ବି ଜାଣିପାରିବେ, ଯେତେବେଳେ ବି ଆମେ ରେନି ସିଜନରେ ଟମାଟୋ କିଣୁ ମାର୍କେଟରେ, ତ ସେତେବେଳେ ମାର୍କେଟରେ ବହୁତ ରେଟ୍ ଥାଏ। ତ ପାଖାପାଖି 60, 70, 80 ଏମିତି ଥାଏ। ତ ସେଇ ଟାଇମ୍ରେ ହିଁ ଇଏ ହାରଭେଷ୍ଟିଂ ହେବ, ତ ସେଥିପାଇଁ ଲଗା ହେଇଛି। ଆପଣମାନେ ଦେଖିପାରୁଥିବେ ଗଛର କେତେ କଣ୍ଡିସନ୍ କେତେ ସୁନ୍ଦର ଅଛି। ଦେଖନ୍ତୁ, ମୂଳରୁ ପୁରା ବ୍ରାଞ୍ଚ କେତେ ସୁନ୍ଦର ଆସୁଛି ପୁରା, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ପ୍ଲାଣ୍ଟସ୍ ମରିଯାଇଥିଲା ଏଇଠି, ତାକୁ ପ୍ଲାଣ୍ଟସ୍ ନୂଆ ଲଗା ହେଇଛି। ମୋ ପାଖରେ ଆଭେଲେବୁଲ୍ ପ୍ଲାଣ୍ଟସ୍ ଥିଲା, ତ ସେଥିପାଇଁ ପ୍ଲାଣ୍ଟସ୍ ଲଗା ହେଇଛି। ତ ଇଏ 28 ଦିନର ଗଛ, ଇଏ ମାତ୍ର 2-3 ଦିନ ହେଲା ଲଗା ହେଇଛି। ତ ଇଏ ବି ଫ୍ରୁଟ୍ ଆସିବ, ସିଏ ବି ଫ୍ରୁଟ୍ ଆସିବ। ତ ଇଏ ଟିକେ ଅଧିକା ଆସିବ ଯେହେତୁ ଟିକେ ଲେଟ୍ରେ ଲଗା ହେଇଛି, ଇଏ ଟିକେ କମ୍ ଆସିବ ଯେହେତୁ ଆଗେ ଲଗା ହେଇଛି। କିନ୍ତୁ ଏ ଗଛର କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ। ୱାନ୍ସ ବର୍ଷା ହେଇଗଲା, ତ ନିଶ୍ଚିତ ଭାବରେ ଇଏ ଫ୍ରୁଟ୍ ସେଟ୍ ହେବାକୁ ଲାଗିବ। ତ ଯାହା ବି ଦେଖିପାରୁଥିବେ, ଇଏ ବି ଗୋଟେ ଗୋଟେ ଫ୍ରୁଟ୍ ବି ସେଟ୍ ହେଇଯାଇଛି ଆରାମସେ।
କେଉଁଠି କେଉଁଠି ଫ୍ରୁଟ୍ ସେଟ୍ ହେଇଯାଇଛି, କେଉଁଠି କେଉଁଠି ଫ୍ରୁଟ୍ ବି ସେଟ୍ ହେଇନି। ତ ଏମିତି ପୁରା ପ୍ଲାଣ୍ଟସ୍ ଲାଗିଛି ଏଇ କ୍ଷେତର 1200 ଗଛ। ଆପଣମାନେ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ଗଛ ବି ଲାଗିଛି, ଟ୍ରାନ୍ସପ୍ଲାଣ୍ଟ ହେଇଛି। ତ କାଲି ବି ଟ୍ରାନ୍ସପ୍ଲାଣ୍ଟ ହେଇଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଲାଇନ୍ଟା ପୁରା କାଲି ଟ୍ରାନ୍ସପ୍ଲାଣ୍ଟ ହେଇଛି। ଏଥିରେ ମୁଁ କାକୁଡ଼ି ଲଗେଇଥିଲି, କିନ୍ତୁ ଦେଖିଲି ଯେ ପ୍ଲାଣ୍ଟସ୍ ବହୁତ ଏକ୍ସଟ୍ରା ଅଛି, ତ ସେଥିପାଇଁ ଏଇ ଲାଇନ୍ଟା ବି ଲଗେଇ ଦେଇଛି ପୁରା। ଆପଣମାନେ ଦେଖିପାରୁଥିବେ, ଏଇ ଲାଇନ୍ ପୁରା ଫୁଲ୍ ଲାଗିଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ଗଛ ମରିଯାଇଛି, ଇଏ ହେଉଛି ତା ସାଇଡ଼୍ରେ ନୂଆ ଲଗା ହେଇଛି। ତ ଏଇଠୁ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଗଛର ପତ୍ର ଯେଉଁ, ଇଏ ହେଉଛି ବାଇଗଣ ଗଛ। ଇଏ ହେଉଛି ବାଇଗଣ, ମାନେ ପୁରା ଦେଶୀ ବାଇଗଣକୁ ଆମେ ଗ୍ରାଫ୍ଟିଂ କରିକି ଟମାଟୋ ଲଗାଉଛୁ ତା ଉପରେ। ଆପଣ ଦେଖିପାରୁଥିବେ, ଏଇଠି ଗ୍ରାଫ୍ଟିଂ ହେଇଛି, ଏଇଠି ଜଏଣ୍ଟ ହେଇଛି। ତ ଇଏ ମରିଯାଇଛି, କିନ୍ତୁ ଇଏ ଏଇଠୁ ଗୋଟିଏ ଯଦି ବ୍ରାଞ୍ଚ ଆସିଯାଏ, ତାହେଲେ ଆକୁ ଆମେ ଛିଡ଼େଇକି ଫିଙ୍ଗିଦେବୁ, ଦେନ୍ ଇଏ ଗ୍ରୋଥ୍ କରିବ। ତ ଦେଖିପାରୁଥିବେ କେମିତି ସବୁ ମୂଳରୁ ବ୍ରାଞ୍ଚ ସବୁ ଆସିଗଲାଣି। ତ ଦେଖିପାରୁଥିବେ, ଏମିତି କିଛି ଅଛି ପୁରା ଫୁଲ୍ କ୍ଷେତ। ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ। ଇଏ ହେଉଛି ନୂଆ ଲାଗିଛି, ତ ଇଏ ଫ୍ଲାୱାରିଂ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ଫ୍ରୁଟ୍ ସେଟ୍ ହେବ, କିନ୍ତୁ କମ୍ ହେବ। ଟିକେ ଟେମ୍ପରେଚର୍ ଡାଉନ୍ ହେଇଗଲେ ନିଶ୍ଚିତ ଭାବରେ ସବୁ ଫ୍ରୁଟ୍ ସେଟ୍ ହେବା ଆରମ୍ଭ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଫ୍ରୁଟ୍ ସେଟ୍ ବି ହେବା ଗୋଟେ ଗୋଟେ ଲାଗିଲାଣି। ଟେମ୍ପରେଚର୍ ହାଇ ଯୋଗୁଁ ଟିକିଏ ଫ୍ରୁଟ୍ ସେଟ୍ ହେଉନି। ଖାଲି ଟିକିଏ ଟେମ୍ପରେଚର୍ କମିଲେ ଇଏ ଧଡ଼ାଧଡ଼ ଧଡ଼ାଧଡ଼ ସବୁ ହେଇଯିବ, ଫ୍ରୁଟ୍ ସେଟ୍ ହେଇଯିବ। ତ ଏମିତି କିଛି ଅଛି, ଆପଣମାନେ ଦେଖନ୍ତୁ। ତ ସମର ସିଜନରେ ଟମାଟୋ ଚାଷ ବହୁତ କମ୍ ଲୋକ କରନ୍ତି, କିନ୍ତୁ ମୁଁ ରିସ୍କି ନିଏ ଏଇଥିପାଇଁ କି କଥାରେ ଅଛି, ମହାପୁରୁଷମାନେ କହିଛନ୍ତି ଯେ ଲାଇଫ୍ର ଯଦି ରିସ୍କି ନ ନିଆଯାଉଛି, ତାହେଲେ ସକ୍ସେସଫୁଲ୍ ହେଇ ହେବନି। ତ ରିସ୍କି ତ ନେଇଛି, ଦେଖାଯାଉ କ'ଣ ହେଉଛି, କେତେ ମାତ୍ରାରେ ପ୍ରଫିଟ୍ ହେଉଛି। ଲସ୍ ପ୍ରଫିଟ୍ ତ ପ୍ରତ୍ୟେକ ଜିନିଷରେ ଲାଗି ରୁହେ। ବିଜନେସ୍ ମାନେ ଲସ୍ ପ୍ରଫିଟ୍ ଅଛି, କିନ୍ତୁ ଫିର୍ ବି ରିସ୍କ ନେବା ପାଇଁ ପଡ଼ିବ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଚାଷର ସବୁକିଛି ଯେଉଁ ଜାନକାରୀ ଆପଣମାନେ ନିଶ୍ଚିତ ଭାବରେ ଦେଖିକି କିଛି ଶିଖିବା ପାଇଁ ପାଇବେ। ପୁରା ଭେରାଇଟି କ'ଣ ସବୁ କିଛି କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓ ଆଜି ଏଇଠି ରଖୁଛି। ବାଡ଼ି ଅଗଣାରେ ବି ଚାଷ କଲେ ଆପଣମାନେ ବିଲାତି ଏବେ ବି କରିପାରିବେ, ଯେହେତୁ ଆପଣ ବାଡ଼ି ଅଗଣାରେ ଟିକେ ଛାଇ ଥାଏ, ଟେମ୍ପରେଚର୍ କମ୍ ଥାଏ। ତ ଏଠି ଯେହେତୁ ଖରା, ସେଥିପାଇଁ ଟିକେ ଫ୍ରୁଟ୍ ସେଟ୍ ପ୍ରୋବ୍ଲେମ୍ ହେବ, କିନ୍ତୁ ବି ଆମେ ଯେହେତୁ ହ୍ୟୁଜ୍ ଆମାଉଣ୍ଟରେ କରୁଛୁ, ତ ଆମେ ମ୍ୟାନେଜ୍ କରିନେବୁ। ତ ଠିକ୍ ଅଛି, ଚାଲନ୍ତୁ, ନମସ୍କାର। ଆଉ ଭାଇମାନେ କମେଣ୍ଟ କରିଥିଲେ ଯେ ଭାଇ, ସବୁ ଭିଡ଼ିଓରେ ନମ୍ବର ଦିଅନ୍ତୁ। ଯଦି ସବୁ ଭିଡ଼ିଓରେ ନମ୍ବର ଦେବି, ବହୁତ ସାରା ଭିଉଅର୍ସ ମାନେ କଲ୍ କରିବେ। ତ ଦେଖିପାରୁଥିବେ ଆପଣ ମୋର ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ମାନେ ପୁରା ଫାର୍ମର ଭିଡ଼ିଓ ପୁରା ମୋ ଚ୍ୟାନେଲରେ ଅଛି ଆଗରୁ। ଏତେ ସାରା ଚାଷ କରିକି ମୋତେ ସମୟ ବି ହେଉନି, ମାନେ ହାରଭେଷ୍ଟିଂ କରିକି ବିକ୍ରି କରିବା ପାଇଁ। ତ ନମ୍ବର ଦେଇକି କେତେବେଳେ କଥା ହେବି? ତ ଆପଣମାନେ କମେଣ୍ଟ କରନ୍ତୁ, ଯାହା ଦରକାର ଆପଣମାନଙ୍କୁ ମୁଁ ରିପ୍ଲାଏ ଦେବି ନିଶ୍ଚିତ ଭାବରେ। ତ ଆପଣମାନେ ଦେଖିପାରୁଥିବେ, ପଛର ଅଛି ଝୁଡ଼ଙ୍ଗ ଚାଷ ହେଇଛି, ଏଇଟା ଆପଣମାନଙ୍କୁ ଦେଖା ହେଉଥିବ ପୁରା। ଆର ଭିଡ଼ିଓ ବି ଆପଣମାନଙ୍କୁ ଆସିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର, ଭଲ ଥାନ୍ତୁ ସମସ୍ତେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ। ଆଶା କରିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଥିବ ଆଉ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।